ସେଇଟା ତ ଫକୀରମୋହନ ସେନାପତିଙ୍କ ରେବତୀ ଥିଲା, ଏଇଟା ବଦ୍ରିନାରାୟଣ ସାର୍ଙ୍କର ଆଜିର ରେବତୀ ଅଛି। ତ ଆକ୍ଚୁଆଲି ଆମ ସୋସାଇଟିରେ ନାରୀମାନଙ୍କୁ ନେଇକି ସବୁବେଳେ ଟିକେ ରେଷ୍ଟ୍ରିକ୍ସନ୍ସ ଥାଏ। ସେ ରେଷ୍ଟ୍ରିକ୍ସନ୍ ଭିତରେ କେମିତି ଗୋଟେ ମଡର୍ଣ୍ଣିଟି ବି ଦେଖିବାକୁ ପାଇବେ କି କେମିତି ଯେଉଁ ଫକୀରମୋହନ ସେନାପତିଙ୍କ ରେବତୀ ବେଳେ ରେବତୀ କେମିତି ଗାଳି ଶୁଣୁଥିଲା, ପାଠ ପଢ଼ିବା ପାଇଁ ଚାହିଁଥିଲା ବୋଲି ବହୁତ ଗାଳି ଶୁଣୁଥିଲା, ସେ ପାଠ ପଢ଼ିବା ପାଇଁ ଗାଳି ଶୁଣୁଥିଲା, ଆଉ ଏବେ କେମିତି ସେ ପାଠ ପଢ଼ାକୁ ନେଇକି ବହୁତ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛି ଏଡୁକେସନ୍ ସିଷ୍ଟମ୍ରେ, ସ୍କୁଲ୍ସରେ। ସେ କେମିତି ନିଜର ଗୋଟେ ତା ମାନେ ନିଜ ହିସାବରେ ଗୋଟେ ସ୍କୁଲ ବନଉଛି ଯେଉଁଥିରେ କି ମାନେ ସବୁ ପ୍ରକାର ପାଠ ପଢ଼ା ହେଇପାରିବ, ତାରି ଉପରେ କାହାଣୀ। ଆଉ ସେଇ କୋର୍ସରେ ସେ କେତେ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି। ତ
କେତେ ଗ୍ରହଣ କରିବେ ଲୋକ ଲାଗୁଛି ଯେହେତୁ ନୂଆ ଡିରେକ୍ଟର ଅଛି?
ଯେତିକି ଟ୍ରେଲର ଲଞ୍ଚ ହେଇଛି, ଟିଜର ଲଞ୍ଚ ହେଇଛି, ଆଜି ଗୀତ ଦେଖିକି ସମସ୍ତଙ୍କ ରେସ୍ପନ୍ସ ତ ବହୁତ ଭଲ ଅଛି। ସେଇଟା ଗୋଟେ ବହୁତ ପଜିଟିଭ୍ ଆମକୁ ଏନର୍ଜି ମିଳୁଛି କି ଆଶା ରହୁଛି କି ଯେତେବେଳେ ଫିଲ୍ମ ବି, ପୁରା ଫିଲ୍ମ ବି ଲୋକମାନେ ଦେଖିବେ, ତାଙ୍କ ମନକୁ ଛୁଇଁବ। କାରଣ ଆମ ଓଡ଼ିଆ କଲଚର, ଓଡ଼ିଆ ଟ୍ରେଡ଼ିସନ୍କୁ ନେଇକି କାହାଣୀଟି ଅଛି ଆଉ ବହୁତ କିଛି ଭେରିଏସନ୍ସ ଅଛି କ୍ୟାରେକ୍ଟରରେ ବି, ଷ୍ଟୋରିରେ ବି। ଗୀତ ଗୁଡ଼ିକ ଏତେ ସୁନ୍ଦର ହେଇଛି, ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ କରିଛନ୍ତି। ତିନିଟା ଭେରିଏସନ୍ ଗୀତରେ ଆପଣମାନେ ଦେଖିବାକୁ ପାଇଥିବେ। ଗୋଟେ ଗୀତ ଥିଲା ଯେଉଁଥିରେ ବହୁତ ବବଲିନେସ୍ ଅଛି, ଗୋଟେରେ ଗୋଟେ ସ୍ୱିଟ୍ ରୋମାଣ୍ଟିକ୍ ସାଇଡ଼୍ ମୋର ଦେଖିବାକୁ ପାଇଥିବେ, ଆଉ ଗୋଟେରେ ପୁରା ରେସ୍ପନ୍ସିବିଲିଟି, ପୁରା ସିରିୟସ୍ ଗୀତ ବି ଅଛି। କେମିତି ଗୋଟେ ଝିଅର ଲାଇଫ୍ରେ ଗୋଟେ ଫେଜ୍ ଅଫ୍ ଲାଇଫ୍ରେ ସେତିକି ରେସ୍ପନ୍ସିବିଲିଟି ବି ନେବାକୁ ପଡ଼େ ଗୋଟେ ଝିଅକୁ। ତ ସେମିତି ହିଁ କ୍ୟାରେକ୍ଟରାଇଜେସନ୍ରେ ବି ବହୁତ ଡିଫରେନ୍ସ ଅଛି। ଆଉ ତା ଭିତରେ ବହୁତ ସାରା ମୋର ଲୁକ୍ସ ବି ରହିଛି। ଗୋଟେ ଦେଖିଥିବେ ଲୁକ୍, ମୁଁ ଲଣ୍ଡା ବି ହେଇଛି। ତ ବହୁତ ହି ଚ୍ୟାଲେଞ୍ଜିଂ ଥିଲା କ୍ୟାରେକ୍ଟରଟି।
ଆପଣ ଓଡ଼ିଆ ହିରୋଙ୍କ ସହିତ ଅଭିନୟ କରିଛନ୍ତି, ଗୋଟେ ବେଙ୍ଗଲୀ ହିରୋ ସହିତ ପ୍ରଥମ ଥର ଅଭିନୟ କରୁଛନ୍ତି। କ'ଣ କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ ତାଙ୍କ ସହିତ ଆପଣଙ୍କ ଚରିତ୍ର କେମିତି କ'ଣ କନସେପ୍ଟ ଥିଲା?
ଯେହେତୁ ଫିଲ୍ମଟି ଦୁଇଟି ଲାଙ୍ଗୁଏଜରୁ ହେଉଛି, ଓଡ଼ିଆ ଆଉ ବେଙ୍ଗଲୀ, ତ ଏଥିରେ ଆମ ସହିତ ବୋନି ସେନଗୁପ୍ତା ଅଛନ୍ତି, ଯେ ବେଙ୍ଗଲୀ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଡ଼, ବହୁତ ଭଲ ଷ୍ଟାର୍ ଆଉ ବହୁତ ଭଲ ଆକ୍ଟର ବି। ତ ତାଙ୍କ ସହିତ ବି ଚ୍ୟାଲେଞ୍ଜେସ୍ ନଥିଲା, ବହୁତ ଭଲ ଲାଗିଲା କାମ କରିକି। ବହୁତ ସ୍ମୁଥଲି ଆମେ କାମ କଲୁ। ସେ ବହୁତ କୋଅପରେଟିଭ୍, ତ ବହୁତ ହି ଭଲ ଲାଗିଥିଲା, ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ତାଙ୍କୁ ଟିକେ ଓଡ଼ିଆ କହିବାରେ ଇସ୍ୟୁ ହେଉଥିଲା, ବଟ୍ ମୁଁ ଥିଲି ତାଙ୍କୁ ହେଲ୍ପ କରିବା ପାଇଁ, ଆମ ପୁରା ଟିମ୍ ଥିଲା ହେଲ୍ପ କରିବା ପାଇଁ। ସୋ ବହୁତ ହି ଭଲ ଲାଗିଲା। ଆଣ୍ଡ ତାର କେମିଷ୍ଟ୍ରି, ତାଙ୍କର ମୋର କେମିଷ୍ଟ୍ରି ଆପଣମାନେ ଗୀତରେ ଦେଖିଥିବେ, ପୁରା ଫିଲ୍ମରେ ବି I Hope ଭଲ ଲାଗିବ ଆମ ଦୁଇ ଜଣଙ୍କ କେମିଷ୍ଟ୍ରି।
ଗୀତ ଗୁଡ଼ିକ ବହୁତ ଭଲ ଲାଗୁଛି। ଆପଣଙ୍କୁ କେତେ ଶାନ୍ତି ଥିଲା ଗୀତ?
ମୋତେ ତ ବହୁତ ଭଲ ଲାଗିଥିଲା। ସ୍ପେଶାଲି ଆଜିର ରେବତୀର ଟାଇଟଲ୍ ଟ୍ରାକ୍ଟା ଏମିତି ହେଇଛି, ଏତେ ପାୱାରଫୁଲ୍ ହେଇଛି କି ପୁରା ଗୁଜବମ୍ପସ୍ ଆସିଯିବ। ଯିଏ ବି ଶୁଣୁଛନ୍ତି ତାଙ୍କ ରେସ୍ପନ୍ସ ବି ସିମିଲାରଲି ସେଇଆ ହିଁ ଅଛି। ବାକି ଦୁଇଟି ଗୀତ ବି ଡିଫରେଣ୍ଟ ଫ୍ଲେଭର୍ସର ରହିଛି। ଗୋଟେ ତ ବବଲି ଅଛି, ତାର ଲିରିକ୍ସ ଏତେ ସୁନ୍ଦର ଅଛି। ବାପୁ ଗୋସ୍ୱାମୀ ସାର୍ ଲିରିକ୍ସ ଲେଖିଛନ୍ତି ତିନିଟା ଯାକ ଗୀତର। ଆଉ ସେ ଏତେ ମାନେ ଓଡ଼ିଆର ଯେଉଁ ଟିପିକାଲ ଓଡ଼ିଆ ୱାର୍ଡ଼ସ୍ ୟୁଜ୍ କରିଛନ୍ତି, ଯେମିତି ସକୁଲି ସକୁଲି ଦେଲେ ଥରେ ଥରେ, ସକୁଲି ଦେଲେ ଥରେ ସିଏ ଯାଏ ବତୁରି, ଖଣ୍ଡିଆ ଭୂତ ପରି ବୁଲୁଥାଏ ଘିରି ଘିରି। ମାନେ ଗୋଟେ ଟିପିକାଲ ଗାଁରେ ଯାହା କୁହାଯାଏ, ଯେମିତି ଆମେ ଆକ୍ଟିଭିଟିଜ୍ ଗୁଡ଼ା ଗୋଟେ ଝିଅ କରେ, ସେଇ ସବୁ ଜିନିଷ ଗୁଡ଼ା ଇଣ୍ଟିଗ୍ରେଟ୍ କରିଛନ୍ତି ସେ ଗୀତ ଥ୍ରୁରେ, କି ଆମ ଟିପିକାଲି ଓଡ଼ିଆ ଆମେ କ'ଣ କହୁ, କେଉଁ ୱାର୍ଡ଼ସ୍ ୟୁଜ୍ କରୁ, ଗୋଟେ ଗାଁରେ କେମିତି ୱାର୍ଡ଼ସ୍ ୟୁଜ୍ କରାଯାଏ, ପୁରା ପ୍ରପର୍ ସେମିତି ହିଁ ଲିରିକ୍ସ ଲେଖାଯାଇଛି ଆଉ ଗୀତଟାକୁ ସେଇଟା ଆହୁରି ଏନହାନ୍ସ କରିଦେଇଛି।
ମ୍ୟାଡ଼ାମ୍, ଯେଉଁ ଆଜିକାଲି ଯେଉଁ ନାରୀମାନେ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ରହୁଛନ୍ତି, ସବୁଠୁ ବଡ଼ କଥା ହେଲା ଛାତ୍ରୀ ଯୌନ ବ୍ୟଭିଚାର ଯେଉଁ ଚାଲିଛି, ତ ଏ ପିକ୍ଚର ଦେଖିଲା ପରେ କିଛିଟା ପରିବର୍ତ୍ତନ ଆସିବ କି? ସମାଜରେ କିଛି ଶିକ୍ଷଣୀୟ ଜିନିଷ ଶିଖିବା ପାଇଁ ପାଇବେ କି?
ହଁ, ଫିଲ୍ମରେ ଯେହେତୁ ଆପଣ ଗୀତ ବି ଶୁଣିଥିବେ, ଝିଅ ସେ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ। ତ ମଧୁ ବର୍ଣ୍ଣବୋଧ ମାନେ ଗୋଟେ ସିମ୍ବଲିଜମ୍ ଅଫ୍ ଏଡୁକେସନ୍। ତ ଏଡୁକେସନ୍କୁ ନେଇକି ବହୁତ କିଛି ଅଛି ଫିଲ୍ମରେ, କେମିତି ପାଠ ପଢ଼ିବାଟା ଆମ ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ପାଠ ପଢ଼ା ସିଷ୍ଟମ୍ରେ କେମିତି ଚେଞ୍ଜେସ୍ ଟିକେ ଟିକେ ଆସିବା କଥା, ସେଇ ଉପରେ କାହାଣୀ ରହିଛି ଆମର।
କେତେ ଦର୍ଶକ ଆଦୃତି ଲାଭ କରିପାରିବ ଫିଲ୍ମଟି?
ମୋର ତ ଆଶା ଅଛି, କାରଣ ଆମେ ବହୁତ ପରିଶ୍ରମ କରିଛୁ, କିଛି ଗୋଟେ ନ୍ୟୁନେସ୍ ଆଣିବାକୁ ଚେଷ୍ଟା କରିଛୁ, ୟୁନିକନେସ୍ ଆଣିବାକୁ ଚେଷ୍ଟା କରୁଛୁ, ଆଉ ଆମର ଓଡ଼ିଆ କଲଚର ସଂସ୍କୃତି ଉପରେ ଅଛି, ତ ଭଲ ଲାଗିବ ବୋଲି ଆଶା।
ସୁଟିଂ ସେଟ୍ରେ କିଛି ସ୍ମୃତି ରହିଯାଇଛି କି?
ବହୁତ ବହୁତ ହି ଫନ୍ ମୋମେଣ୍ଟସ୍ ରହିଛି ଫିଲ୍ମ ସାରା।
ଗୋଟେ ମୋମେଣ୍ଟ ସେୟାର କରନ୍ତୁ।
ଆମେ ଆକ୍ଚୁଆଲି କିଛିଟା ପାର୍ଟ ଆମେ ଫିଲ୍ମର ସୁଟ୍ କରିଥିଲୁ କୋଲକାତାରେ। ତ ସେଇଠି ଗୋଟେ ମାନେ ପ୍ରପର୍ ରିଅଲ୍ ମାନେ ଲୋକେସନ୍ସରେ ଯାଇକି ହାୱଡ଼ାରେ ଆମେ ସୁଟ୍ କରିଥିଲୁ। ସେଇଠୁ ଆମେ ବ୍ରିଜ୍ରେ ଯାଇକି ବୋଟ୍ରେ ବି ଯାଇଥିଲୁ, ଆଉ ସେଇ ବୋଟ୍ରେ ବହୁତ ବହୁତ ଲୋକ ଥିଲେ।
ତ ଆମେ ସେଇଠି କୁହାଯାଇନଥିଲା କି ସୁଟିଂ ହେଉଛି, because ଆମେ ତାଙ୍କର ସେ ରିଅଲ୍ ଏକ୍ସପ୍ରେସନ୍, ସେ ନ୍ୟାଚୁରାଲିଟି, ମାନେ ସେ ନ୍ୟାଚୁରାଲ୍ ୱେରେ ସେମାନେ ଯେମିତି ଥାଆନ୍ତି, ସେଇଟାକୁ କ୍ୟାପଚର୍ କରିବାକୁ ଚାହୁଁଥିଲୁ। ସେଥିପାଇଁ ତା ଭିତରେ ସୁଟ୍ କରିବାର ଏକ୍ସପିରିଏନ୍ସଟା ମୋତେ ବହୁତ ମଜା ଲାଗିଥିଲା। କେମିତି ସବୁ ଲୋକଙ୍କ ଭିତରେ ବସିକି ଯିବା, ସେଇଠି କ୍ୟାମେରା ମାନେ ଆଜ୍ ଇଫ୍ ସେମାନେ ନ ଜାଣିପାରୁଛନ୍ତି ସେମିତି କ୍ୟାମେରା ଚଲେଇବା, ବହୁତ ଚ୍ୟାଲେଞ୍ଜେସ୍ ଥିଲା ଟେକ୍ନିକାଲି ସବୁ ଟିମ୍ ମେମ୍ବର୍ସମାନଙ୍କ ପାଇଁ, ମୋ ପାଇଁ ବି। ମୋତେ ଆକ୍ଚୁଆଲି ମଜା ଲାଗୁଥିଲା। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି।
କେତେ ଅପ୍ଟିମିଷ୍ଟ ଅଛନ୍ତି ଫିଲ୍ମକୁ ନେଇ?
ବହୁତ ହି ପଜିଟିଭ୍ ଏନର୍ଜି ଗୋଟେ ମିଳୁଛି, ସମସ୍ତଙ୍କ ରେସ୍ପନ୍ସ। ଆଜି ଅଡ଼ିଓ ରିଲିଜ୍ଟା ବହୁତ ସକ୍ସେସଫୁଲ୍ ହେଇଛି, ସମସ୍ତଙ୍କୁ ବହୁତ ଭଲ ଲାଗିଛି ଗୀତ। ଆପଣଙ୍କୁ କେମିତି ଲାଗିଛି?
ବହୁତ ବଢ଼ିଆ ଲାଗୁଛି ଆମକୁ ଆଜ୍ଞା।
ସତରେ ସମସ୍ତଙ୍କ ରେସ୍ପନ୍ସ?
ବେଙ୍ଗଲରେ ଆପଣ କେମିତି ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି?
ମୁଁ ଏତେ କଥା ଭାବିନି, ବଟ୍ ଡେଫିନେଟଲି ଗୋଟେ କଳାର କିଛି ଗୋଟେ ପର୍ଟିକୁଲାର ରିଜନ୍ ନଥାଏ କି କଳା କେବେ ବାନ୍ଧି ହେଇକି ରୁହେନି। ଯଦି ଗୋଟେ କଳା ଭଲ ଭାବରେ ପ୍ରଦର୍ଶନ କରାହେବ, ସେଇଟା ସବୁ ଜାଗାରେ ପହଞ୍ଚି ପାରିବ ବୋଲି ମୋର ଆଶା। ଆଉ ସେଇ ଜିନିଷ ମୋର ସବୁବେଳେ ଆଇଡ଼ିଆ ରୁହେ। ତ ନିହାତି ଭାବେ ଯଦି ଏଇଠି ଲୋକ ପସନ୍ଦ କରିବେ, ତାହେଲେ ବେଙ୍ଗଲରେ ବି ଭଲ ଲାଗିବ ବୋଲି ଆଶା ଅଛି।
ଯଦି ପସନ୍ଦ କରନ୍ତି, ଆପଣ ଯିବେ କି?
ହଁ,
ବେଙ୍ଗଲ ଯିବେ କି?
ନିହାତି ଭାବେ, ଯଦି ସେମିତି କିଛି ଭଲ ଅପରଚ୍ୟୁନିଟି ମିଳିଲା। ଯେହେତୁ ମୁଁ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ, ମୋର ଏବେ ବି ଏକ୍ଜାମ୍ସ ଚାଲିଛି। ମୁଁ କାଲି ବି ମୋର ପେପର୍ ଅଛି। ଆଜି ମୁଁ ଆସିଛି ଅଡ଼ିଓ ରିଲିଜ୍ ପାଇଁ। ତ ମୁଁ ସବୁବେଳେ ପାଠପଢ଼ା ସହିତ କାମକୁ ବାଲାନ୍ସ କରିକି କରିଛି। ଏମିତି ନାହିଁ କି ମୋତେ ବେଙ୍ଗଲରୁ ଅପରଚ୍ୟୁନିଟିଜ୍ ଆସିନି, ଆଗରୁ ବି କିଛି ଅଫର୍ସ ମୋତେ ବେଙ୍ଗଲରୁ ଆସିଛି, ବଟ୍ ସେଇଠି ଟିକେ ଏକ୍ସଟେନ୍ସିଭ୍ ମାନେ ମନ୍ଥସ୍ ରହିକି ଯେ କାମ କରିବାକୁ ପଡ଼େ। ଯଦି ସେମିତି ଭଲ ଅପରଚ୍ୟୁନିଟି ଆସିଲା, ମୋର ପାଠପଢ଼ା ସହିତ ବାଲାନ୍ସ କରିପାରିଲି, ନିହାତି କରିବାକୁ ଚାହିଁବି।
ଯଦି ଗ୍ରାଣ୍ଡ ସକ୍ସେସ୍ ହେଲା, ଆଉ କିଛି ଲାଙ୍ଗୁଏଜରେ କରିବା ପାଇଁ କୁହାଗଲା, ତ ଆପଣ ଆଗକୁ ଯିବେ?
ହଁ, ଡେଫିନେଟଲି, ଯଦି ସେଇଭଳିଆ ସୁବିଧା ସୁଯୋଗ ମିଳିବ, ତାହେଲେ ନିହାତି ଭାବେ କରିବା ପାଇଁ ଚାହିଁବି।